ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ସକାଳୁ ସକାଳୁ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ବାହାରି ପଡ଼ିଲା। ବଣ ପର୍ବତ ଘେରା ଗୋଟିଏ ସୁନ୍ଦର ଅଞ୍ଚଳରେ ମନ କାହିଁକି ଅଟକିଗଲା। ନୀଳଚକ୍ର ଉପରେ ପତିତ ପାବନ ବାନା ଦେଖି ମନ କହିଲା ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପଚାରି ବୁଝିଲୁ, ଇଏ ମାଟି ସେଇ ମାଟି ଯେଉଁ ମାଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ତିନି ରଥ ବଡ଼ଦାଣ୍ଡରେ ଗଡ଼ିବା ପାଇଁ ସୁନ୍ଦର କାଠମାନ ଏଇଠାରୁ ହିଁ ସଂଗ୍ରହ ହେଇ ବଡ଼ଦାଣ୍ଡରେ ପହୁଞ୍ଚ ହୁଅନ୍ତି। ଏଇ ମାଟି ଯେଉଁ ମାଟିକୁ ନିଜର ସାଧନ ଭୂମି ରୂପରେ ବାଛିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇ ମାଟିର ଇଟା ମାଟିରେ ବସି କଥା କହିଲେ, ଗୀତ ଗାଇଲେ ଉତ୍କଳ ଘଣ୍ଟ ଯଦୁମଣି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଏଇ ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କଲେ। ଏଇ ମାଟି କଥା କହେ ପଣ୍ଡିତ ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ କହି ଏଇ ମାଟିରୁ ଉତ୍କଳୀୟ ଭାଷା ସାହିତ୍ୟକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଲେ। ଗୋବିନ୍ଦଚନ୍ଦ୍ର ମିଶ୍ର ମହୋଦୟ ଇତିହାସର ପ୍ରଥମ ଓଡ଼ିଆ ପୁରୁଷ ଯିଏ ମହାତ୍ମା ଗାନ୍ଧୀଙ୍କ ସହିତ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏଇ ମାଟି ଅନେକ କଥା ନିଜ ଭିତରେ ସାଇତି ରଖିଛି। ଏ ମାଟି ନୂଆଗଡ଼ ବା ନୟାଗଡ଼, ଏଇ ମାଟିରେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପୂର୍ବ ଦିବ୍ୟ ସ୍ୱରୂପ ଆମେ ଆଜି ଦର୍ଶନ କରିବା। ମହାପ୍ରଭୁ ଜଗନ୍ନାଥ ଏଠି ମଧ୍ୟ ବସିଛନ୍ତି ସୁନ୍ଦର ସୁଦୃଶ୍ୟ ଦେଉଳ ଭିତରେ ଭୁଜ ବିସ୍ତାରୀ। ଆଉ ଡେରି କାହିଁକି, ଆସନ୍ତୁ ଆଜି ନୟାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସର୍ବତ୍ର ଶ୍ରୀ ଜଗନ୍ନାଥରେ।
आहे ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ।
ଜଗତର ନାଥ ସିଏ ଜଗତନାଥ, ଜଗତବାସୀଙ୍କ ଉପରେ ଯାହାର ଦୃଷ୍ଟି, ଜଗତରେ ପ୍ରତ୍ୟେକ ଦୁଃଖୀ ରଙ୍କିଙ୍କର ଦୁଃଖକୁ ଦୂର କରିବା ପାଇଁ ଯିଏ ଦେଉଳ ସଜେଇ ବସିଛି ଏଇ ନୟାଗଡ଼ରେ, ତାର ଇଏ ହେଉଛି ଅପୂର୍ବ ପୂର୍ବଦ୍ୱାରର ଗୁମୁଟ। ଏଇ ଗୁମୁଟ ଭିତରେ ମୁଁ ଯେତେବେଳେ ପ୍ରବେଶ କଲି, ଶ୍ରୀମନ୍ଦିରର ଛାୟାରେ ଏଠି ତ ପତିତପାବନ ମୂର୍ତ୍ତି ଅଛନ୍ତି, କିନ୍ତୁ ଏଇ ଗୁମୁଟର ଦୁଇ ପାର୍ଶ୍ୱରେ ଆପଣ ଦର୍ଶନ କରିବେ ଫୁଟିଥିବା ପଦ୍ମ ଉପରେ ଚକାସନ ପକେଇ ମା ବିରାଜମାନ ହେଇଛନ୍ତି। ଦୁଇ ହାତରେ ଧରିଛନ୍ତି ଶଙ୍ଖଚକ୍ର, ଆଉ ଦୁଇ ହସ୍ତ ବରଦ ଆଉ ଅଭୟ ମୁଦ୍ରାରେ ଅଛନ୍ତି। ନିଶ୍ଚିତ ରୂପରେ ମା ମହାଲକ୍ଷ୍ମୀଙ୍କର ଭାବ ସୃଷ୍ଟି ହେବ ଏଇ ମୂର୍ତ୍ତିକୁ ଦର୍ଶନ କଲେ। କିନ୍ତୁ ଅଞ୍ଚଳବାସୀ କହୁଛନ୍ତି ଇଏ ହେଉଛନ୍ତି ମା ବାଟ ମଙ୍ଗଳା। ହଉ ତେବେ ଇଏ ଆମ ଚଲା ବାଟରେ ଜଗନ୍ନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଯେଉଁ ବାଟ ଫିଟିଛି ସେଥିରେ ଯେତେ ଅମଙ୍ଗଳ ଅଛି ଇଏ ନାଶ କରନ୍ତୁ, ଆଉ ଆମକୁ ମଙ୍ଗଳ ଦାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରାଇ ଦିଅନ୍ତୁ। ବାମ ପାଖରେ ବସିଛନ୍ତି ପଞ୍ଚମୁଖୀ ହନୁମାନ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ଜୀବନର ସକଳ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଯାଏ, ଯାହାଙ୍କର ଆରାଧନା କଲେ ବିଜୟ ସବୁବେଳେ ଆପଣଙ୍କ ନିକଟରେ ରହେ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା କେଉଁଥିରେ ମଧ୍ୟ ଅଭାବ ହୁଏ ନା।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରୀ ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ଦେଉଳର ଯେଉଁ ମୁଖଶାଳା, ସେଠି ହାତୀ ଉପରେ ସିଂହ ବିରାଜମାନ ହେଇଛନ୍ତି। ବ୍ରାହ୍ମଣ୍ୟ ସଂସ୍କୃତି ଆଉ ବୌଦ୍ଧ ସଂସ୍କୃତି ଭିତରେ ଯେଉଁ କଳହ, ସେ କଳହରେ ବ୍ରାହ୍ମଣ୍ୟ ସଂସ୍କୃତିର ବିଜୟ ଆଉ ବୌଦ୍ଧ ସଂସ୍କୃତିର ପ୍ରତୀକ ହସ୍ତିକୁ ଏଠି ବିତାଡ଼ିତ କରିବା। ଇଏ ନୟାଗଡ଼ ଅଞ୍ଚଳ ବିଶେଷ କରି ବୌଦ୍ଧତନ୍ତ୍ର ଯୁଗରେ ଏକ ବିଶାଳ ଅଞ୍ଚଳ ଥିଲା, ଯେଉଁଠି ବୌଦ୍ଧ ତାନ୍ତ୍ରିକ ସାଧକମାନେ ନିବାସ କରୁଥିଲେ। ତେଣୁ ଏ କୀର୍ତ୍ତିକୁ ଏଠି ସ୍ଥାପନ କରିବା ଯୁକ୍ତିଯୁକ୍ତ ମନେ ହୁଏ। ପୁଣି ମହାପ୍ରଭୁଙ୍କ ମୁଖଶାଳା ସେ ଗୋଟେ ରାଜଦରବାରର ସୁନ୍ଦର ପ୍ରାସାଦ ପରି ଅନୁପମ ଦୃଶ୍ୟମାନ ହେଉଛି। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥ ଏଠି ବଂଶୀ ଧାରଣ କରିଛନ୍ତି, ଦୁଇ ପାଖରେ ଦୁଇ ଗୋ ବା ଗୋରୁ ବା ଯାହାକୁ ଆମେ ଗାଭୀ ବୋଲି କହୁଛେ, ସେମାନେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଚାହିଁ ରହିଛନ୍ତି। ତେଣୁ ଲାଗୁଛି ଜଗନ୍ନାଥ ଗୋପୀନାଥ ପାଲଟି ଯାଇଛନ୍ତି, ଜଗନ୍ନାଥ ଗୋପାଳ ପାଲଟି ଯାଇଛନ୍ତି। ଏଇଠି ଜଗନ୍ନାଥ ସତେ ଯେମିତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଇ ବିଜେ ହେଇଛନ୍ତି। ଏଇଠି ଜଗନ୍ନାଥ ଦାସିଆ ହାତରୁ ନଡ଼ିଆ ନେଉଛନ୍ତି। ଏଇଠି ଜଗନ୍ନାଥଙ୍କର ସୁନ୍ଦର ଛେରା ପହଁରା ନୀତି, ସବୁକିଛି ଏଠି ମନ୍ଦିର କାନ୍ଥରେ ଚିତ୍ରିତ ହେଇଛନ୍ତି। ଭକ୍ତଟିଏ ଆସିବ, ଏଠି ଛିଡ଼ା ହେବ, ମହାପ୍ରଭୁଙ୍କ ଦେଉଳକୁ ଚାହିଁବ, ଆଉ ମହାପ୍ରଭୁ ହିଁ କହିବେ, ମୁଁ ହିଁ ସେଇ, ମୁଁ ହିଁ ଜଗନ୍ନାଥ, ମୁଁ ହିଁ ଗୋପୀନାଥ, ମୁଁ ହିଁ ରାମନାଥ, ମୁଁ ହିଁ ଭକ୍ତର ପ୍ରାଣ ଦୀନନାଥ।
ମହାପ୍ରଭୁ ହେ, ମୁଁ ଚାତକ ତୁମ୍ଭେ ନବଘନ, ମୁଁ ଚାତକ ତୁମ୍ଭେ ନବଘନ। କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, କରୁଣା ଜଳ ବରଷା କଲେ ନ ଗଲା ମୋ ଆଶା, ତୁମ୍ଭ ବିନୁ ନ ଜାଣଇ ଆନ।
କଥାରେ ଅଛି, ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। କଳା ଶ୍ରୀମୁଖଙ୍କର ଏଇ ବାହନ ସୁନ୍ଦର ଭାବରେ ଜଗମୋହନରେ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କ ଆଡ଼କୁ ଚାହିଁ ରହିଛନ୍ତି। ତେଣୁ ଆଙ୍କ ସେବା ନ କଲେ, ଆଙ୍କ ପଦସ୍ପର୍ଶ ନ କଲେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରି ହେବ ନାହିଁ। ଏଇ ଯେଉଁ ଜଗମୋହନ ଏବଂ ମୁଖଶାଳା, ଏଇ ଦୁଇଟିକି ବାଦ ଦେଲେ ଯେଉଁ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର ରତ୍ନ ମଣ୍ଡପ, ତା ଉପରେ ମହାପ୍ରଭୁଙ୍କର ଯେଉଁ ବିଜେ ଲୀଳା, ସେ ମୁଖ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ ବଘେଲ ବଂଶୀୟ ବିଂଶତମ ରଜା ବିନାୟକ ସିଂହ ମାନ୍ଧାତା। ଇଏ ନୟାଗଡ଼ରେ ଅନେକ ଗୁଡ଼ିଏ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ, ଅନେକ ଗୁଡ଼ିଏ କୂପ ସଂସ୍କାର କରିଥିଲେ, ପୁଷ୍କରିଣୀ ଖନନ କରିଥିଲେ। ୟାଙ୍କରି ସମୟଟିକୁ ଗୋଟିଏ ଧାର୍ମିକ ସମୟ ବୋଲି କୁହାଯାଏ, ଗୋଟିଏ ଆଧ୍ୟାତ୍ମିକ ବିପ୍ଳବର ସମୟ ବୋଲି କୁହାଯାଏ। ଏହି ସମୟରେ ନୟାଗଡ଼ରେ ଅନେକ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା। ଏହି ବିଂଶତମ ରଜା ବିନାୟକ ସିଂହଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ପ୍ରତିଷ୍ଠା କରି ଉତ୍କଳରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ଦେଇଥିଲେ।
ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ଏହି କଥାରେ ମୋ ମନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ କରୁଣା, ରତ୍ନ ମଣ୍ଡପରେ ସୁଶୋଭିତ ଭାବରେ ମହାପ୍ରଭୁ ବିଜେ କରିଛନ୍ତି। ପାଖରେ ଅଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗ ସେବକ। ଜଳ ତୁଳସୀ ଟିକେ ମହାପ୍ରଭୁଙ୍କର ମିଳିଲା ଆଜ୍ଞା। ଆପଣମାନଙ୍କ ପାଖରେ ମଧ୍ୟ ଏ ଚରଣାମୃତ ପହଞ୍ଚୁ, ମହାପ୍ରଭୁଙ୍କ ପାଦ ତଳେ ମୋର ଏତିକି ପ୍ରାର୍ଥନା। କେଡ଼େ ସୁନ୍ଦର ଚକା ଆଖି, କମନୀୟ ଚକା ଆଖି, ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି। କବିର କଲମ ବ୍ୟର୍ଥ ହେଇଯିବ, ଶବ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଶୋଭାକୁ ବର୍ଣ୍ଣନ କରିପାରିବେ ନାହିଁ। ନୂଆଗଡ଼ ନୟାଗଡ଼ ନୂଆ କରି ସତେ ଯେମିତି ମହାପ୍ରଭୁ ହସୁଛନ୍ତି। ଆହା, କଞ୍ଜ ସୁନ୍ଦର ବଦନ, ସୁନ୍ଦର ମସ୍ତକରେ ଅପୂର୍ବ ଫଣି ଧାରଣ କରି ବଡ଼ ଠାକୁର ମୋର ଘୁମନ୍ତ ନୟନରେ ବସିଛନ୍ତି। ମଧ୍ୟରେ ମଧ୍ୟବେଦୀ ମା ଜଗଜ୍ଜନନୀ ସୁଭଦ୍ରା। ଏ ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ସପ୍ତାବରଣରେ ନୟାଗଡ଼ରେ ବିଜେ ହେଇ ଅନନ୍ତ ଲୀଳା ପ୍ରଦର୍ଶନ କରୁଛନ୍ତି। ଦେଖ ଦେଖ ହୋ ଭଗତେ, ମନ ପୁରେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରତ୍ନ ମଣ୍ଡପରେ ଦର୍ଶନ କର। ଧନ୍ୟ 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 ଜଗନ୍ନାଥ, ଧନ୍ୟ ତୁମର ଅପୂର୍ବ ଲୀଳା।
ଏମିତି ଥରେ ମହାପ୍ରଭୁଙ୍କ ସୁନାବେଶ ଅବସରରେ ଆମେ ଦଶପଲ୍ଲା ଗଡ଼, ନୟାଗଡ଼ଠୁ ପାଖାପାଖି 40 କିଲୋମିଟର ପାଖାପାଖି, ସେଠିକୁ ଯାଇଥିଲୁ। ସୁନାବେଶରେ ଥିଲା ଆମର ମହାପ୍ରଭୁଙ୍କର ଭଜନ କାର୍ଯ୍ୟକ୍ରମ। କିନ୍ତୁ ଏତେ ବର୍ଷା ହେଉଥାଏ, ମାନେ ନାହିଁ ନଥିବା ବର୍ଷା। ଆମେ ଭାବିନଥିଲୁ କି ଯେ କେମିତି ପ୍ରୋଗ୍ରାମ୍ ହେବ। ପୁଣି କେହି ଅଡ଼ିଏନ୍ସ ନାହାନ୍ତି, ଆରମ୍ଭ ହେବାକୁ ସମୟ ପାଖେଇ ଗଲାଣି। ତ ଏଠି ନା ପ୍ରଭୁଙ୍କୁ ଗୋଟେ ପ୍ରଣାମ କଲି, ପ୍ରଭୁ ଯଦି ତମ ଗୀତ ତମେ ଶୁଣିବ, ଆମେ ଖାଲି ଆସିଛୁ ତମ ମାଧ୍ୟମରେ ତମ ନିର୍ଦ୍ଦେଶରେ ଗୀତ ଟିକେ ଗାଇ ଶୁଣେଇବାକୁ। ଆପଣମାନେ ବିଶ୍ୱାସ କରିବେ କି ନାହିଁ ଜାଣିନି, କିଛି ବି ମାନେ କିଛି ମିନିଟ୍ ଭିତରେ ବର୍ଷା ପୁରା ବନ୍ଦ, ଟୋଟାଲ୍ ବର୍ଷା ନାହିଁ, ଅଡ଼ିଏନ୍ସ ଭର୍ତ୍ତି, ଚେୟାର ଖାଲି ନାହିଁ, ଚାରିପଟେ ମଧ୍ୟ ଦର୍ଶକ ଠିଆ ହେଇ ରହିଲେ। ପ୍ରୋଗ୍ରାମ୍ ବଢ଼ିଆ କି ସରିଲା। ଆମେ ଖାଇ ପିଇ ସାରିଲୁ, ଗାଡ଼ିରେ ବସିଲୁ, ପୁଣି ଟୋପା ଟୋପା ବର୍ଷା ହେବା ଆରମ୍ଭ ହେଲା। ଏଇଟା ତ ମହାପ୍ରଭୁଙ୍କ କୃପା ନା। ତୁମେ ଚାହିଁଦେଲେ ପ୍ରଭୁ କଳେ ପତର, ମୁଁ କହୁଅଇ ବାଚାଳ ଶୁଣଇ ବଧିର, ହେ ନାଥ ଜଗନ୍ନାଥ ମୋ କଳା ଠାକୁର, ହେ ନାଥ ଜଗନ୍ନାଥ।